ଲୋକ ଅଛନ୍ତି ଯେଉଁମାନେ ଅନେକ ଭଲ କର୍ମ କରିଛନ୍ତି, ତଥାପି ସେମାନେ ଦୁଃଖୀ ରହନ୍ତି। ଭଗବାନ ବିଷ୍ଣୁଙ୍କୁ ଏହି ବିଷୟରେ ମହର୍ଷି ନାରଦ ଏହି ବିଷୟରେ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ଭଗବାନ ବିଷ୍ଣୁ ନାରଦଙ୍କୁ ଏକ କାହାଣୀ ଶୁଣାଇଛନ୍ତି। ଏହି କଥା ଅନୁଯାୟୀ ମଧ୍ୟଦେଶରେ ଏକ ଅତି ଶୋଭାୟମାନ ନଗରୀ ଥିଲା, ଯେଉଁଠି ଜଣେ ଚାଷୀ ଚାଷ କରି ନିଜ ପରିବାର ସହିତ ଖୁସିରେ ରହୁଥିଲା। ନିଜ ସ୍ତ୍ରୀ ଏବଂ ତିନି ପୁଅ ସହିତ ସେ ଖୁବ ଖୁସିରେ ରହୁଥିଲା। ଚାଷୀ ନିଜର ତିନି ପୁଅକୁ ଏତେ ଭଲ ପାଉଥିଲା ଯେ ସେମାନଙ୍କର ଯେମିତି କୌଣସି ଅସୁବିଧା ନହେବ, ସେଥିପାଇଁ ସେ ଅନେକ ଧନ ସମ୍ପତ୍ତି ସଞ୍ଚୟ କରି ରଖିଥିଲା। ପୁଅମାନେ ବଡ଼ ହେବା ପରେ ସେମାନଙ୍କର ବିବାହ ମଧ୍ୟ କରାଇଦେଲା, କିନ୍ତୁ ସେମାନଙ୍କୁ କେବେ କାମ କରିବାକୁ ସୁଦ୍ଧା ଦେଉନଥିଲା। ଏମିତି ହେଉ ହେଉ ଚାଷୀ ଜଣକ ବୁଢ଼ା ହୋଇଗଲା, ମାତ୍ର ତାର ତିନି ପୁଅକୁ କୌଣସି କାମ ଆସୁନଥିଲା। କାରଣ ସେମାନେ କାଳେ ରୋଗରେ ପଡ଼ିବେ, ସେଥିପାଇଁ ଚାଷୀ ସେମାନଙ୍କୁ କାମ କରିବାକୁ ଦେଉନଥିଲା। ତିନି ପୁଅ ମଧ୍ୟ କୌଣସି କାମ ଜାଣିନଥିଲେ ଏବଂ କାହାକୁ କେମିତି ବ୍ୟବହାର କରିବା ଆବଶ୍ୟକ ତାହା ମଧ୍ୟ ଜାଣିନଥିଲେ। ଏପଟେ ଚାଷୀ ବୁଢ଼ା ହୋଇଯିବାରୁ ନିଜ ପୁଅମାନେ କିଭଳି ଚଳିବେ ତାହାକୁ ଚିନ୍ତା କରି ସବୁବେଳେ ଦୁଃଖୀ ରହୁଥିଲା। ଏପଟେ କାମ ନ କରିବାରୁ ଘରେ ଅଭାବ ଦେଖାଦେବାରେ ଆରମ୍ଭ କଲା। ଏତେ ବଡ଼ ପରିବାରକୁ ଚଳାଇବା ପାଇଁ ଅଧିକ ଧନ ଏବଂ ଖାଦ୍ୟର ଆବଶ୍ୟକତା ପଡ଼ିବାରୁ ତିନି ପୁଅ ବୃଦ୍ଧ ଚାଷୀଙ୍କୁ ହିଁ ଦାୟୀ କରିବାରେ ଲାଗିଲେ ଏବଂ କହିବାରେ ଲାଗିଲେ ଯେ ତାଙ୍କ ବାପା ତାଙ୍କ ପାଇଁ କିଛି ବି କରିନାହାନ୍ତି। ଏହା କହି ଭଗବାନ ବିଷ୍ଣୁ ନାରଦଙ୍କୁ କହନ୍ତି ଯେ ଦେଖନ୍ତୁ, ବୃଦ୍ଧ ଚାଷୀ ଜୀବନ ସାରା ନିଜ ପୁଅମାନଙ୍କର ଖୁବ ଯତ୍ନ ନେଇଥିଲା ଏବଂ ଖୁବ କଠିନ ପରିଶ୍ରମ ମଧ୍ୟ କରିଥିଲା। ତଥାପି ତାକୁ ନିଜ ପୁଅଙ୍କ ଠାରୁ ଏଭଳି ଶୁଣିବାକୁ ମିଳିଲା। ଏହାପରେ ନାରଦ ମୁନି ନିଜର ମତ ଦିଅନ୍ତି ଯେ ଏଠାରେ ଚାଷୀଙ୍କ ତିନି ପୁଅକୁ ନିଜ ପିତାଙ୍କୁ ଆଶୀର୍ବାଦ ଦେବା ଆବଶ୍ୟକ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କୁ ବୁଝାଇ କହନ୍ତି ଯେ ଜଣେ ପିତା ନିଜ ପିଲାଙ୍କର 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ, 10 ବର୍ଷ ପର୍ଯ୍ୟନ୍ତ ତାଡ଼ନ ଏବଂ ତାପରେ ସାଙ୍ଗ ଭଳି ମିଶିବା ସହିତ ତାପରେ ତାଙ୍କୁ କାମରେ ଲଗାଇ ଦେବା ଉଚିତ, ଯେଉଁ ଭୁଲ ଚାଷୀ କରିଥିଲା। ଏହା କହି ଭଗବାନ ବିଷ୍ଣୁ କହନ୍ତି ଯେ ଯେଉଁ ବ୍ୟକ୍ତି କାମ କରିପାରୁଛି, ତାହାକୁ ବସାଇ ଖୁଆଇବା କଣ ଦରକାର? କୌଣସି ଦୁର୍ବଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ କୌଣସି ଭିନ୍ନକ୍ଷମକୁ ସାହାଯ୍ୟ କରିବା ଭଲ କର୍ମ ହୋଇଥାଏ। ମଣିଷ ତାହାକୁ ସାହାଯ୍ୟ କରିଥାଏ ଯାହାକୁ ବାସ୍ତବରେ ଆବଶ୍ୟକତା ନଥାଏ, ଯେଉଁ କାରଣରୁ ସେହି ମଣିଷ ଜୀବନ ସାରା ଦୁଃଖୀ ହୋଇଥାଏ। ଯେଉଁ ମଣିଷ ଅନ୍ୟଠାରୁ ପ୍ରଶଂସା ପାଇବାକୁ ଭଲ କାମ କରିବାରେ ଲାଗିଥାଏ, ସେହି ବ୍ୟକ୍ତିକୁ ପ୍ରଶଂସା ମିଳେ ନାହିଁ କିମ୍ବା ସେ ଜୀବନ ସାରା ଦୁଃଖରେ ରହିଥାଏ। ତେଣୁ ଦେହଧାରୀ ମଣିଷଙ୍କୁ ପୁରୁଷାର୍ଥ ନିହାତି କରିବା ଆବଶ୍ୟକ। ବ୍ରତ ଯେତିକି ସମୟ କରିବା ଆବଶ୍ୟକ, ସେତିକି ସମୟ କରିବା ଉଚିତ। ସମୟ ଶେଷ ହେବା ପରେ ବ୍ରତ କରିବାର କୌଣସି ଲାଭ ହୋଇନଥାଏ। ସେହିଭଳି ଭଲ କର୍ମ କରିବାର ସମୟସୀମା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ।